ପାନି ଭାସୁଛେ ରାସ୍ତା, ଫେର୍ ନାଲିର ପାଏନ୍ ଘରକେ ପଶୁଛେ। ଖାଲି ସେତ୍କି ନାଇଁ ସେ ଅବସ୍ଥା ଏତେ ଖରାପ ହେଇଛେ ଯେ ଘରେ କି ବାହାରେ ରହି ବସି ନାଇଁ ହଉଥିବାର ଅଭିଯୋଗ କରୁଛନ୍ ଲୁକେ। ଯେନାଡ଼େ ଦେଖିଲେ ଡ୍ରେନ୍ ପାଏନ୍, ଏନ୍ତା କି ମଶା ମାଛିର ଉତ୍ପାତ ବି କମ୍ ନାଇଁସେ। ଇ ଅବସ୍ଥା ଆଜି ନାଇଁସେ, ଗଲା 8 ମାସ ହେବା ଏନ୍ତା ଅବସ୍ଥାନେ ଅଛନ୍ ଲୋକ୍। ରାଉରକେଲା ସହରେ କୋଏଲନଗର, ଜଗଦା, ଝିଲିପାଣି, ଶକ୍ତିନଗର ଅଞ୍ଚଳରେ ପ୍ରାୟ ହଜାର ହଜାର ଲୋକ ରହେସନ୍। ରାଜ୍ୟ ସରକାର 300 କୋଟି ଟଙ୍କା ଖର୍ଚ୍ଚାନେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରବାର ଯୋଜନା ଥିଲା। ହେଲେ କିଛି ଲୋକଙ୍କର ବିରୋଧ ଉତାରୁ ଇଟା ବନ୍ଦ ହେଇଗଲା ଆର୍ ଯୋଜନା ଯୋଜନାର ବାଟେ ରହିଗଲା।
ଡେପୁଟି କମିଶନର ଥିଲେ, ତାଙ୍କ ସାଙ୍ଗେ ଦେଖା ହେଇଥିଲା। ସେତେବେଳେ ଗାଡ଼ି ଫାଡ଼ି ପଠେଇକି ରଥଯାତ୍ରା ହେଉଛି, ସେଠି ମାଉସୀ ଗାଡ଼ି ହେଇଥିଲା ବୋଲି 4-6 ଦିନ ସଫାସଫି କରିଦେଲେ ଟିକେ। ତାପରେ ତ ଇଏ ଚାଲିଛି, ଗୋଟେ ଅମୃତ ଗଙ୍ଗା ବହୁଛି, ସବୁବେଳେ ବହୁଛି। ସବୁ ଘର ଆଗରେ ଦେଖିବେ ପାଣି, ସବୁ ଦୁର୍ଗନ୍ଧ, ରହି ହେଉନି, ମଶା, ବହୁତ ସାଂଘାତିକ ଅବସ୍ଥା।
ଆମର ଏରିଆରେ ଅସୁବିଧା ହେଉଛି, ଡ୍ରେନେଜ୍ ପୁରା ଅସୁବିଧା। କମ୍ପ୍ଲେନ୍ ଦେଲେ ମଧ୍ୟ କେହି ଆସୁନାହାନ୍ତି, ଶୁଣୁନାହାନ୍ତି। ଯେତେ ଯାଇ ସେଠି ଘେରାଉ କଲେ ବି କେହି ଶୁଣୁନାହାନ୍ତି, କିଛି ନାହିଁ। ଆମେ ଏଠି ପଚା ନାଳରେ ପୁରା ପୋକ ଚାଲୁଛନ୍ତି। ଆମମାନଙ୍କ ଘରେ ଯାଇ ପାଇଖାନା ଭିତରେ ଏତେ ପାଣି ଯେ ଆମେ ନିଜେ ବି ପାଇଖାନା ଯାଇପାରୁନୁ। ଯେଉଁ ପ୍ରକାର ହଇରାଣ ହେଉଛୁ କହିବାର କଥା ନାହିଁ।
ରାଉରକେଲା ବିଧାୟକଙ୍କୁ ଇ ବାବଦେ ଜଣାବାନୁ ସେ କହିଥିଲେ ଯେ ସେ ଜାନିଛନ୍ ଆର୍ ଏଥିର୍ଲାଗି ସେ ସାଧାରଣ ଲୋକଙ୍କୁ ତାଙ୍କୁ ଜଣାବାର ଲାଗି କହିଛନ୍। ଯଦି ଲୋକ ଲିଖିତ ହିସାବେ ଜଣାବେ ହେଲେ 24 ଘଣ୍ଟା ଭିତରେ ବିଧାୟକ ନିଜେ ଲୋକଙ୍କର ପାଖକେ ଯିବେ ବୋଲିକରି ସେ କହିଛନ୍। ଅଲଗା ଆଡ଼େ ରାଉରକେଲା ମହାନଗର ନିଗମର ଡେପୁଟି କମିଶନର କହିଛନ୍, ଯାହା କରବେ ସରକାର କରବେ।
ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, they should come forward. ଗୋଟିଏ ଆପ୍ଲିକେସନ୍ ଦିଅନ୍ତୁ, ଗୋଟେ କମିଶନଙ୍କ କପି ଦିଅନ୍ତୁ ଏବଂ ତାର ଗୋଟେ କପି ମୋତେ ଲୋକପ୍ରତିନିଧି ଦିଅନ୍ତୁ। ଡେଫିନେଟଲି ଆମେ 24 ଘଣ୍ଟା ଭିତରେ ଆଟଲିଷ୍ଟ ସାରଦା ନେଇକି ପହଞ୍ଚିବ, ଏ ପ୍ରତିଶ୍ରୁତି ମୁଁ ଦେଉଛି ଆପଣଙ୍କୁ।
ତ ନୂଆ ସ୍ୱେରେଜ ଲାଇନ୍ ବିଛା ନଯିବ ତାହେଲେ କୌଣସି ସଲ୍ୟୁସନ୍ ବାହାରିବ ନାହିଁ। ତା ପାଇଁ ଆପଣ ଜାଣିଥିବେ ଯେ ଯେଉଁ STP କରିବା କଥା, ତ STPର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ଓଡ଼ିଶା ସ୍ୱେରେଜ ବୋର୍ଡ଼ ସେଇଠି ଆପଣଙ୍କର STPଟା କରିପାରୁନି। ତ ସେଇଟା ଓଡ଼ିଶା ସ୍ୱେରେଜ ବୋର୍ଡ଼ ବାଲାଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଛୁ, କେମିତି କରି ସେଇଠି ନୂଆ STPଟା କ୍ରିଏଟ୍ କରିପାରିବେ। ତ ନୂଆ STP create କଲା ପରେ ନ୍ୟୁ ଲାଇନ୍ ବିଛେଇଲେ ଯାଇକରି ତାର ପରମାନେଣ୍ଟ ସଲ୍ୟୁସନ୍ଟା ବାହାରିବ।
ଅସୁବିଧା ବିଷୟ ଥି ସବ୍ ଜାନିଛନ୍, ସେ ରାଜନେତା ହଉନ୍ କି ମ୍ୟୁନିସିପାଲିଟିର ବରିଷ୍ଠ ଅଧିକାରୀ। ତେବେ କେଭେ ଇ ଅସୁବିଧାର ସମାଧାନ ହେବା? ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।